ତିତିଲି ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ। ନାଟ୍ୟାନୁଷ୍ଠାନ ତିତିଲି ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବ ହଷ୍ଟେଲର ଅଧ୍ୟକ୍ଷ ତଥା ବେଙ୍ଗଲୀ ଆସୋସିଏସନ ରାଉରକେଲାର ସଚିବ ବୁଦ୍ଧଦେବ ବାସୁ, କୌଶଳ ନାଟକ ପରିଷଦର ଅଧ୍ୟକ୍ଷ ଗୌତମ ମହାନନ୍ଦ, ନାଟ୍ୟକାର ପ୍ରଫେସର ଡକ୍ଟର ସମର ମୁଦାଲି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ଓ ତିତିଲି ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ତଥା ଅଧ୍ୟକ୍ଷା ରତ୍ନା ବାନାର୍ଜୀ, ତିତିଲି ଫାଉଣ୍ଡେସନର ସଭାପତି ବିକାଶ ପାତ୍ର ଏବଂ ଅନ୍ୟ ଟ୍ରଷ୍ଟି ସଦସ୍ୟମାନଙ୍କ ଉପସ୍ଥିତିରେ ଜୀବନବ୍ୟାପୀ ସାଧନା ସମ୍ମାନ ଓଡ଼ିଶାର ବିଶିଷ୍ଟ ନାଟ୍ୟଶିଳ୍ପୀ ତଥା ପ୍ରତିଧ୍ୱନି ରାଉରକେଲାର ପ୍ରତିଷ୍ଠାତା ଶରତ ଦାସ ଏବଂ ପଞ୍ଚମ ବେଦ ରାଉରକେଲାର ସାଧାରଣ ସମ୍ପାଦକ ବିଜୟ କୁମାର ଭୋଳଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି Artistic Family for Excellence Award 2026 Dibyendu Kundu, Pramila Jena ଓ ତାଙ୍କ ପରିବାରଙ୍କୁ ପ୍ରଦାନ କରାଯାଇଥିଲା। ଦୃଢ଼ତା ପୁରସ୍କାର ସାମାଜିକ କାର୍ଯ୍ୟ ପାଇଁ ହରିହର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ରାଉରକେଲାକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ଦିଗରେ ଅବଦାନ ପାଇଁ ମିଶନ ସେଣ୍ଟକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମିଳିତ କଣ୍ଠ ପ୍ରୟାସ ରାଉରକେଲାର ସଦସ୍ୟମାନଙ୍କ ଦ୍ୱାରା ସ୍ୱର୍ଗତ ସଲିଲ ଚୌଧୁରୀଙ୍କୁ ଏକ ସାଙ୍ଗୀତିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଦୁଇଟି ଓଡ଼ିଆ କ୍ଷୁଦ୍ର ନାଟକ ପରିବେଷଣ ଉତ୍କଳୀ ସାଂସ୍କୃତିକ ଶିଳ୍ପୀ ତରଫରୁ ବିଲୋଚନ ପାତ୍ରଙ୍କ ନିର୍ଦ୍ଦେଶନାରେ ଛିଡ଼ି ପଡ଼ୁଥିବା ଆକାଶ ଓ ପଞ୍ଚତତ୍ତ୍ୱ ତରଫରୁ ଜନ୍ମେଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଷ୍ଟେସନ ରାସ୍ତାର ଝିଅ ମଞ୍ଚସ୍ଥ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ୟାନ୍ୟ ମୁଖ୍ୟ ଆକର୍ଷଣରେ ଚିତ୍ରକଳା ପ୍ରଦର୍ଶନୀ ସ୍କୁଲ ଅଫ୍ ଫାଇନ୍ ଆର୍ଟସ ସମ୍ପାଦକ ଅକ୍ଷୟ ସାମଲ, ଅଧ୍ୟକ୍ଷ ଗୋକୁଳାନନ୍ଦ ଦାସ ଏବଂ କଲଚରାଲ ଏକାଡେମୀର ସାଧାରଣ ସମ୍ପାଦକ ଶ୍ରୀ କାଶୀନାଥ ପାତ୍ରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଫଟୋଗ୍ରାଫି ଏବଂ ପ୍ରାଚୀନ ସାମଗ୍ରୀରେ ସହରର ବିଶିଷ୍ଟ ଫଟୋଗ୍ରାଫର ସୁବ୍ରତ କୁମାର ବଳଙ୍କ ଦ୍ୱାରା ଉତ୍ତୋଳନ ଫଟୋଚିତ୍ର ଏବଂ ବିକାଶ ପାତ୍ରଙ୍କ ବ୍ୟକ୍ତିଗତ ସଂଗ୍ରାମରୁ ପ୍ରାଚୀନ ସାମଗ୍ରୀଗୁଡ଼ିକ ମଧ୍ୟ ଦର୍ଶକଙ୍କ ପାଇଁ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ସ୍ମୃତିରଞ୍ଜନ ସାହୁଙ୍କ ସମେତ ସମସ୍ତ ପ୍ରଦର୍ଶକଙ୍କୁ ସ୍ପେଶାଲ ଫ୍ରେଣ୍ଡସ୍ ଅଫ୍ ତିତିଲି ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ତିତିଲି ଫାଉଣ୍ଡେସନର ଆବାହିକା ତଥା ଉତ୍ସବ ସଂଯୋଜିକା ଶ୍ରୀପର୍ଣ୍ଣା ଚାଟାର୍ଜୀ କରିଥିଲେ। ଉପଦେଷ୍ଟା ପଶୁପତିନାଥ ଚାଟାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପଲ୍ଲବ ଚାଟାର୍ଜୀ, ଡକ୍ଟର ଦୀପିକା ସାମଲ, ଦିଲ୍ଲୀପ କୁମାର ଭୂୟାଁ, ସୁରେନ୍ଦ୍ର ରଜି, ଡକ୍ଟର ଚମ୍ପା ଶମ୍ପା ମଜୁମଦାର, ଶୁଭ୍ରାଂଶୁ ଶେଖର ମିତ୍ର, ଡକ୍ଟର କେ ବିଶ୍ୱନାଥ, ଦେବବ୍ରତ ଗାଙ୍ଗୁଲି, ଶର୍ମିଳା ଗାଙ୍ଗୁଲି, ମଞ୍ଜୁଶ୍ରୀ ଚକ୍ରବର୍ତ୍ତୀ, ରାଜେନ୍ଦ୍ର ସିଂ, ଜିତେନ୍ଦ୍ର ପଣ୍ଡିତ, ମୈତ୍ରେୟୀ ବାନାର୍ଜୀ, ଶୁକ୍ଳା ପଲ ଏବଂ ଶ୍ରିୟା ଚକ୍ରବର୍ତ୍ତୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେ ଆମେ ଯେତେ ଜଣ ଅଛୁ କଳାକାର ବା କଳାକାରୀ ସହିତ ଲାଗିକରି, ଆମର ରୋଲ ସମାଜ ପ୍ରତି ଯଦି କହିବାକୁ ଯିବି, ଯେଉଁ ଭୂମିକା ଆମର, ଜଣେ କଳାକାରଙ୍କର ଭୂମିକା, ସାମାଜିକ ଭୂମିକା ସବୁଠୁ ଉଚ୍ଚତର। ଆମେ ହିଁ ସିଏ ଯିଏ ବିଭିନ୍ନ କନସେପ୍ଟକୁ ରୂପ ଦେଇଥାଉ through our different varieties of art. କିଏ ନାଟକରେ ନାଟକ ପରିବେଷଣ କରି ଦେଉଛି, କେହି ଚିତ୍ରାଙ୍କନ କରି କହୁଛି।
ବର୍ଷା ପ୍ରବଳ ଆସିଲାଣି।
ଆଣ୍ଡ ସେଥିରେ ମୁଁ ଭାବେ, because I am connected to paint art.
କଳାକୁ ପ୍ରକୃତ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚେଇବା ଏବଂ କଳାକାରମାନଙ୍କୁ ଉଚିତ ମାନ ସହିତ ଶିକ୍ଷା ପ୍ରଦାନ କରିବା ଏବଂ ରାଉରକେଲାରେ ଏକ ଅଭିନବ ପରିକଳ୍ପନା କରି ନିଜର ଚିନ୍ତାଧାରା, ମାନସ ପଟରେ ଥିବା ଯେଉଁ ମାନସିକତା, ତାକୁ ହିଁ ବ୍ୟକ୍ତ କରିବାର ଯେଉଁ ଅଭୀପ୍ସା, ଯେଉଁ ସଂକଳ୍ପବୋଧ, ଯେଉଁ ପ୍ରତିଜ୍ଞାବଦ୍ଧ ଏବଂ ଯେଉଁ କର୍ମତତ୍ପରତା, ତାହା ବାସ୍ତବିକ ପଲ୍ଲବ ଏବଂ ରତ୍ନା ଉଭୟ, ତା ସାଙ୍ଗରେ ତିତିଲି ଅରିଜିନାଲି ପ୍ରକୃତରେ ଏମାନଙ୍କର ଯେଉଁ ଶ୍ରମ, ତାଙ୍କୁ ମୁଁ ସଲାମ ଜଣାଉଛି।
Social transformation. The foundation's journey began with the staging of the Bengali play Ek Poshla Brishti, marking the commencement of an inspiring theatrical movement.
Since then, Titli Foundation has successfully produced and presented more than 30 theatrical productions in various languages like Bengali, Hindi, English, Sadri, and Odia. Over the years, our productions have reached audiences across several cities of India, including Kolkata, Shimla, Ranchi, Keonjhar, Deogarh, Hirakud, Jharsuguda, and Rourkela.
ଜଟିଳ କରିକରି ସଂସ୍ଥାକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରଖବାର ଆମର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛେ ରାଉରକେଲା। ଏଥିରେ ତାଙ୍କ ବାର୍ଷିକ ବିବରଣୀ ବି ପଢ଼ାଗଲା, ଅଳ୍ପ ବହୁତ ସଂକ୍ଷେପରେ କହେମି। ଖାଲି ସେ ସଂସ୍ଥା ଯେ ନାଟକ କରୁଛନ୍ ତାହା ନୁହେଁ, ତାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ୱାର୍କସପ୍, ଆର୍ଟିଷ୍ଟ ସଂଗ୍ରହ କରବା, ସୁଟିଂ କରବା, ଏହିସବୁ କାମ ସେ ଆଗେଇ ଚାଲିଛନ୍।